କାଦମ୍ବିନୀର ଏଇ ଦୀର୍ଘ ଯାତ୍ରାକୁ ଗୋଟେ ବିବର୍ତ୍ତନ ବୋଲି ମୁଁ କହିବି। କାଦମ୍ବିନୀ ଯେମିତି ଆରମ୍ଭ ହେଇଥିଲା, ତାପରେ ବହୁତ ଡାଇମେନସନ୍କୁ ଛୁଇଁଛି, ଦିଗ ବିଦିଗକୁ ଛୁଇଁଛି ଏବଂ ବହୁତ ପରୀକ୍ଷା ନିରୀକ୍ଷା ବି କରିଛି। ଯେ ଗୋଟେ ଯେମିତି ଗୋଟେ ସମସ୍ତେ କହିଲେ ଗୋଟେ କନସେପ୍ଟ ଗଳ୍ପ, ପଞ୍ଚାୟତ ରାଜ, ଏସିଡ୍ ଭିକ୍ଟିମ୍, ଗୋଟେ କନସେପ୍ଟକୁ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ଭିତରେ ପୁଣି ଗୋଟେ ସମବାୟତାର କଥା ଚିନ୍ତା କରିଛି। ସତୀର୍ଥମାନେ ଆଜି ଏକାଠି ହେଇଛନ୍ତି, ତା ଭିତରେ ଓଡ଼ିଆ ସାହିତ୍ୟର ବା ପାରିବାରିକ ପତ୍ରିକାର ଗୋଟେ ସବୁଠୁ ବଡ଼ ପତ୍ରିକାର ପରିବେଶ ଭିତରେ ଆମେ ସମସ୍ତେ ଏକାଠି ହେଲୁ, ବହୁତ ବଢ଼ିଆ ଲାଗୁଛି। କାଦମ୍ବିନୀ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର।